ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ଗପ କହିମି, ଶୁଣ କାନ ଦେଇ। ଗୋଟେ ଜଙ୍ଗଲରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା। ସେ ପୋଖରୀର ପାଣି ପୁରା କାଚ ପରିକା ଆଉ ବହୁତ ସଫା ବି। ସେ ପାଣି ପିଇବାକୁ ବି ମଧୁର। ସେ ମଧୁର ଜଳକୁ ପିଇବା ପାଇଁ ଦୂର ଦୂରରୁ ସବୁ ଜୀବଜନ୍ତୁ ଧୀରେ ଧୀରେ ହେଇକି ଆସନ୍ତି ଆଉ ସେ ପୋଖରୀର ପାଣିକି ପିଇକି ପୋଖରୀ ହୁଡ଼ାରେ ଟିକେ ବିଶ୍ରାମ କରନ୍ତି। ହେଲେ କ'ଣ ସେ ଜାଣିଛନ୍ତି ସେ ବିଶ୍ରାମଟା ତାଙ୍କ ପାଇଁ କାଳ ହେଇଯିବ? ହଁ ସାଙ୍ଗମାନେ, ସେ ପୋଖରୀରେ ଗୋଟେ କାଳ ମୁଖା କୁମ୍ଭୀର ରହୁଥିଲା। ଆଉ ସେ କୁମ୍ଭୀରଟି ସବୁ ଜୀବଜନ୍ତୁକୁ ଧୀରେ ଧୀରେ କରିକି ଖାଉଥିଲା, ଆଉ କେହି ବି ଜାଣିପାରୁନଥିଲେ। ସିଏ ଚୁପ୍ କିନା ଆସିକି ଜୀବଜନ୍ତୁକୁ ଆଟାକ୍ କରୁଥିଲା। ଆଟାକ୍ କରିକି ଧୀରେ ସେ ପାଣିକି ନେଇଯାଉଥିଲା ଆଉ ସେ ପାଣି ଭିତରେ ତାକୁ ଧୀରେ ଧୀରେ କରିକି ଖାଇଦିଏ। ଆଉ ଖାଇକି କ'ଣ କରେ ନା, ପୋଖରୀ ହୁଡ଼ାରେ ସେଇଠି ସବୁ ହାଡ଼କୁ ପକାଇଦିଏ। ଆଉ ଥରେ କ'ଣ ହେଲା ନା, ହରିଣ ଆସିଥିଲା। ହରିଣ ପାଣି ପିଇଲା। ସେ ପାଣି ପିଇକି ଶାନ୍ତି ହେଲା। ହେଇକି ତା ଦେହ ଟିକେ କ'ଣ ହେଇଗଲା। ସେ ପୋଖରୀ କୂଳରେ ଶାନ୍ତିରେ ଟିକେ ବିଶ୍ରାମ ନେଲା। ସେ ବିଶ୍ରାମ ନେଉଥିଲା, ହେଲେ ସେ ଜାଣିନଥିଲା ତାର ସେ ବିଶ୍ରାମଟା ତା ପାଇଁ କାଳ ହେଇଯିବ। କ'ଣ ହେଲା ନା, କୁମ୍ଭୀର ବି ତାକୁ ଛାଡ଼ିଲାନି। ସେ ଶୈତାନ କୁମ୍ଭୀର ଧୀରେ ଧୀରେ ଯାଇକି ତାକୁ ଆଟାକ୍ କଲା। ଆଟାକ୍ କରି ତା ପଛ ଆଡ଼ୁ ପୁଳେ ପୁଳେ ମାଂସ ଖାଇ ଚାଲିଲା। କ୍ଷତ ବିକ୍ଷତ ହରିଣଟି ବହୁତ କଷ୍ଟରେ ଛଟପଟ ହେଇକି ସେଇଠି ପ୍ରାଣ ତ୍ୟାଗ କରିଦେଲା। ତାପରେ କ'ଣ ହେଲା ନା, ଶାନ୍ତିମୟରେ କୁମ୍ଭୀର ତା ମାଂସ ଖାଇ ଚାଲିଲା। ପୁରା ଖାଇ ସେ ତାର ପେଟ ଭରିଗଲା। ଆଉ ଅବଶିଷ୍ଟ ମାଂସକୁ କ'ଣ କଲା ନା, ସିଏ ରଖିଦେଲା ଆଉ ବାକି କଙ୍କାଳକୁ କୂଳରେ ପକାଇଦେଲା। ଆଉ ଥରେ କ'ଣ ହେଲା ନା, ମେଣ୍ଢା ଚରୁଥିଲା, ଘାସ ଖାଉଥିଲା। ମେଣ୍ଢା ଆଉ ଜିରାଫ ଦୁଇ ଜଣ ମିଶିକି କଥା ହେଉଥିଲେ କି, ଭାଇ, ଆମ ଜଙ୍ଗଲରେ ଧୀରେ ଧୀରେ ଜୀବଜନ୍ତୁମାନେ କୁଆଡ଼େ ପଳାଉଛନ୍ତି, ଆମେ କାହିଁ ଜାଣିପାରୁନାହାନ୍ତି। କ'ଣ କରିବା? ଚାଲ ଜଙ୍ଗଲର ରାଜା ସିଂହକୁ ଜଣେଇବା କି ଆମର ଜୀବଜନ୍ତୁ ସବୁ ଧୀରେ ଧୀରେ କୁଆଡ଼େ ଯାଉଛନ୍ତି। ଏଇଆ କହି ଦୁଇ ଜଣ କଥାବାର୍ତ୍ତା ହେଇକି ଚାଲିଲେ ଜଙ୍ଗଲର ରାଜା ସିଂହ ପାଖକୁ। ସିଂହ କ'ଣ କଲା ନା, ତାଙ୍କର ଦୁଃଖ ଭରା କାହାଣୀ ଶୁଣିଲା। ଶୁଣି ସାରିଲା ପରେ କୁଆଡ଼େ ଯାଉଛନ୍ତି ତାର ପତା ଲଗାଇବା ପାଇଁ ସିଂହ କ'ଣ କଲା ନା, ମନ୍ତ୍ରୀକି ଡାକିଲା। ମନ୍ତ୍ରୀକି ଡାକି ପଠେଇଲା। ମନ୍ତ୍ରୀ ଆସିଲେ ତାର ସନ୍ଧାନ ନେବ କି ଜୀବଜନ୍ତୁ ସବୁ କୁଆଡ଼େ ଯାଉଛନ୍ତି। ଏହା ଶୁଣି ମେଣ୍ଢା ଆଉ ଜିରାଫ କ'ଣ କଲେ ନା, ସେଠୁ ବାହାରି ଚାଲିଲେ ମନ୍ତ୍ରୀକି ଡାକିବା ପାଇଁ। ତାପରେ ସିଂହ ରାଜା କ'ଣ କଲେ ନା, ତାଙ୍କୁ ଆଦେଶ ଦେଇକି ବିଶ୍ରାମ କରିବା ପାଇଁ ଗଲେ। ଏମିତି ସମୟ ବିତି ଚାଲିଲା, ବିତି ଚାଲିଲା। ତାପରେ ମନ୍ତ୍ରୀକି ଡକାଗଲା। ମନ୍ତ୍ରୀକି ଖୋଜିବାକୁ ଗଲେ ଆଉ ମନ୍ତ୍ରୀର ଖୋଜିବାର ସନ୍ଧାନରେ ଲାଷ୍ଟକୁ ମନ୍ତ୍ରୀ ଆସିଲା। ଆସିକି, "ହଁ ହଜୁର, କୁହ, କି ଆଦେଶ ଅଛି ମୋ ପାଇଁ?" ସେଠୁ ସିଂହ ରାଜା କହିଲେ, "ମନ୍ତ୍ରୀ, ଆଜି ଜଙ୍ଗଲରେ ଗୋଟେ ନ୍ୟୁଜ୍ ମିଳିଛି କି ଜଙ୍ଗଲରେ ସବୁ ଜୀବଜନ୍ତୁ କ'ଣ ପାଇଁ ଧୀରେ ଧୀରେ ଗାୟବ ହେଇଯାଉଛନ୍ତି, ସେହି ସନ୍ଧାନରେ ତମେ ଯାଅ।" ସେଠୁ ମନ୍ତ୍ରୀ କ'ଣ କଲା ନା, ସନ୍ଧାନରେ ଗଲା। ସବୁଆଡ଼େ ଦେଖିଲା, କେଉଁଠି କିଛି ପାଇଲାନି। ଏଇଠି ତ ଗଧିଆ ଶୋଇଛି, ତାହେଲେ କିଏ ଖାଉଛି କିଏ? ସେଠୁ